ବହୁତ ଦିନ ତଳର କଥା। ଥରେ ଖରା ଦିନ ହୋଇଥିବାରୁ ଜଙ୍ଗଲରେ ବହୁତ ଗରମ ଓ ଭୀଷଣ ଖରା ହେଉଥିଲା। ସେଥିପାଇଁ ଜଙ୍ଗଲରେ ଥିବା ସବୁ ଗଛପତ୍ର ଶୁଖି ଝଡ଼ି ଯାଇଥିଲା ଓ ଗଛ ଗୁଡ଼ିକ ପାଣି ନ ପାଇ ମରି ଥୁଣ୍ଟା ପଡ଼ି ଯାଇଥିଲେ। ଏସବୁ ଦେଖି ଜଙ୍ଗଲର ସମସ୍ତ ଜୀବଜନ୍ତୁ ନିଜ ନିଜ ବେଡ଼ିଙ୍ଗି ପତ୍ର ଧରି ଜଙ୍ଗଲ ଛାଡ଼ି ଯିବାକୁ ଲାଗିଲେ ଓ ଜଙ୍ଗଲର ସବୁ ପକ୍ଷୀମାନେ ମଧ୍ୟ ଭୀଷଣ ଖରା ଓ ଗରମ ସହି ନପାରି ଅନ୍ୟ ଜଙ୍ଗଲକୁ ଉଡ଼ି ଚାଲିଗଲେ। କିନ୍ତୁ ସେ ଜଙ୍ଗଲରେ ମିନୁ ନାମକ ଏକ ଚଢ଼େଇ ଅଣ୍ଡା ଦେଇଥିଲା। ସମସ୍ତ ଜୀବଜନ୍ତୁ ଓ ପକ୍ଷୀମାନଙ୍କୁ ଜଙ୍ଗଲ ଛାଡୁଥିବାର ଦେଖି ସେ ତାର ସ୍ୱାମୀ ଗୋବରା ଚଢ଼େଇକୁ କହିଲା,
ହାଇଟି, ଏବେ ଆମେ କଣ କରିବା? ଜଙ୍ଗଲର ସବୁ ଗଛ ଗୁଡ଼ିକ ଖରାରେ ପାଣି ନ ପାଇ ମରି ଥୁଣ୍ଟା ପଡ଼ିଗଲେଣି। ଆଉ ସବୁ ପକ୍ଷୀମାନେ ଗରମ ଯୋଗୁ ନିଜ ନିଜ ଘର ଦ୍ୱାର ଛାଡି ଅନ୍ୟ ଜଙ୍ଗଲକୁ ଚାଲିଗଲେଣି। ଆଉ ଆମେ କଣ ଏ ଥୁଣ୍ଟା ଗଛରେ ରହିକି ମରିବା? ଏମିତିରେ ବି ମୋ ଅଣ୍ଡା ଖରାରେ ବହୁତ ତାତି ଯାଉଛି। କେତେବେଳେ ଯେ ଗରମ ହୋଇ ଫାଟିଯିବ, ମତେ ବହୁତ ଡର ଲାଗୁଛି। କିଛି ଗୋଟେ କର।
ପ୍ରିୟତମା, ମୁଁ ତୁମକୁ ଆଗରୁ କହିଥିଲି ଏ ଖରା ଦିନଟା ଗଲେ ତମେ ଅଣ୍ଡା ଦବ। ହେଲେ ତମେ କଣ ମୋ କଥା ଶୁଣିଲ? ମୋ କଥା ନ ମାନି ଏ ହୁତୁ ହୁତିଆ ଖରା ଦିନେ ଅଣ୍ଡା ଦେଲ। ହଉ ଛାଡ଼, ମୋ ମୁଣ୍ଡରେ ଗୋଟିଏ ଭଲ ଆଇଡିଆଟେ ଅଛି। ଚାଲ ଗୋଟିଏ କାମ କରିବା, ମାଟି ତଳେ ଗୋଟିଏ ଘର କରି ସେଇଠି ରହି ଖରା ଦିନଟା କାଟିବା। ଆଉ ହଁ, ମାଟି ତଳେ ଜମାରୁ ଗରମ ହବନି କି ଟାଣୁଆ ଖରା ବି ପଡିବନି। ଏହା ଭାବି ଦୁଇ ଚଢ଼େଇ ମିଶି ମାଟି ଖୋଳିବାକୁ ଲାଗିଲେ ଓ ମାଟି ଭିତରେ ଗୋଟିଏ ଘର ବନେଇ ସେମାନଙ୍କ ଅଣ୍ଡାକୁ ଆଣି ସେଇଠାରେ ରଖିଲେ। ସେଦିନ ଦୁଇ ଚଢ଼େଇ ବହୁତ ଖୁସି ଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ମାଟି ତଳେ କଙ୍କଡ଼ା ବିଛା ମାନଙ୍କର ଗୋଟିଏ ଗାଁଟିଏ ଅଛି। ସେଦିନ ରାତିରେ ଦୁଇ ଚଢ଼େଇ ଖାଇ ପିଇ ଶୋଇଥାନ୍ତି। ହଠାତ୍ ଦୁଇ ଛୁଆ କଙ୍କଡ଼ା ବିଛା ଖାଦ୍ୟ ଖୋଜି ଖୋଜି ସେ ଚଢ଼େଇ ଘରେ ପଶିଗଲେ ଓ ଦେଖିଲେ ଦୁଇଟି ବଡ଼ ବଡ଼ ଅଣ୍ଡା ଅଛି। ଦୁଇ ଛୁଆ କଙ୍କଡ଼ା ବିଛା ଅଣ୍ଡା ଖାଇବା ଆଶାରେ ସେ ଅଣ୍ଡାକୁ କଣା କରି ତା ଭିତରେ ପଶିଗଲେ ଓ ଅଣ୍ଡା ଭିତରେ ଥିବା ସେ ଦୁଇ ଛୁଆ ଚଢ଼େଇକୁ ମାରି ଖାଇଦେଲେ। ତାପରେ ସେ ଦୁଇ ଛୁଆ କଙ୍କଡ଼ା ବିଛା ସେ ଅଣ୍ଡା ଖୋଳପାରୁ ବାହାରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଦୁଇ ଛୁଆ କଙ୍କଡ଼ା ବିଛା ଅଣ୍ଡା ଖୋଳପାରୁ ବାହାରି ପାରିଲେ ନାହିଁ। ତା ପରଦିନ ସକାଳୁ ସକାଳୁ ଦୁଇ ଚଢ଼େଇ ନୀତିଦିନ ପରି ଖାଦ୍ୟ ସନ୍ଧାନରେ ଚାଲିଗଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନଙ୍କ ଅଣ୍ଡା ଭିତରେ ସେ ଦୁଇ ଛୁଆ କଙ୍କଡ଼ା ବିଛା ପଶିଛନ୍ତି ଓ ସେମାନଙ୍କ ଛୁଆମାନଙ୍କୁ ମାରି ଖାଇ ଦେଇଛନ୍ତି। କିଛି ସମୟ ପରେ ସେ ଦୁଇ ଛୁଆ କଙ୍କଡ଼ା ବିଛାର ମା ସେମାନଙ୍କୁ ଖୋଜି ଖୋଜି ସେ ଚଢ଼େଇ ଘରେ ପଶିଗଲା ଓ ଦେଖିଲା ଦୁଇଟି ଅଣ୍ଡା ସେ ଘର ଭିତରେ ଅଛି। ମା କଙ୍କଡ଼ା ବିଛା ଚଢ଼େଇ ଅଣ୍ଡାକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଅଣ୍ଡାକୁ ଖାଇବା ଆଶାରେ ଗୋଟିଏ ଅଣ୍ଡାକୁ ଧରି ଚୁପଚାପ ଲୁଚି ତା ଘରକୁ ନେଇଗଲା। ମା କଙ୍କଡ଼ା ବିଛା ତା ଘରେ ପହଞ୍ଚି ମନେ ମନେ ଭାବିଲା,
ଯାହା ହେଉ, ମୋ ଛୁଆ ଲାଗି ଖାଦ୍ୟର ଯୋଗାଡ଼ ହୋଇଗଲା। ଆଉ ଗୋଟିଏ ଅଣ୍ଡା ବାକି ରହିଲା। ଆଜି ରାତିରେ ଯାଇ ସେ ଅଣ୍ଡାକୁ ଚୋରି କରି ଆଣିବି, ତାପରେ ମୋ ଦୁଇ ଛୁଆଙ୍କୁ ଖାଇବାକୁ ଦେବି। ହେଲେ ସେ ଦୁଇ ବାଳୁଙ୍ଗା କୁଆଡେ ଗଲେ ଯେ ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ।
ଏହା କହି ମା କଙ୍କଡ଼ା ବିଛା ରାତି ହବା ଯାଏ ଅପେକ୍ଷା କରି ରହିଲା। ଏଣେ ଦୁଇ ଚଢ଼େଇ ଜଙ୍ଗଲ ସାରା ବୁଲି ବୁଲି ଖାଦ୍ୟ ପାଇଲେ ନାହିଁ। ତେଣୁ ସେମାନେ ନିରାଶ ହୋଇ ଗୋଟିଏ ଥୁଣ୍ଟା ଗଛ ମୂଳରେ ବିଶ୍ରାମ ନେଲେ। ଭୀଷଣ ଖରା ହେଉଥିବାରୁ ହଠାତ୍ ଗୋବରା ଚଢ଼େଇର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ଗୋବରା ଚଢ଼େଇ ବେହୋସ ହୋଇ ତଳେ ପଡ଼ିଗଲା। ଏହା ଦେଖି ମିନୁ ଚଢ଼େଇ ବହୁତ ଡରିଗଲା ଓ ଜୋରେ ପାଟି କରି କହିଲା,
ଧନ, ଧନ, କଣ ହେଲା ତୁମର? କଣ ହେଲା? ହେ ଭଗବାନ, ଏବେ ମୁଁ କଣ କରିବି? ଉଠ ଧନ, ଉଠ। ଆରେ ଆରେ, କେହି ତ ସାହାଯ୍ୟ କର ମତେ। ମୋ ଧନ, ଆରେ ଆରେ, କେହି ତ ସାହାଯ୍ୟ କର। କଣ ହେଲା ଧନ? ଆରେ ଉଠ, ଉଠ।
ମିନୁ ଚଢ଼େଇ ତା ସ୍ୱାମୀର ଏଭଳି ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଠିକ ସେଇ ସମୟରେ ସେ ଗଛ ମୂଳରେ ଥିବା ଗାତରୁ ଗୋଟିଏ ମୂଷା ମିନୁ ଚଢ଼େଇର ପାଟି ଶୁଣି ସେ ଗାତରୁ ବାହାରିଲା ଓ ସେ ଯାଇ ମିନୁ ଚଢ଼େଇକୁ କହିଲା,
ଆଲେ ତଲେଇ, କଣ ପାଇଁ କାନ୍ଦୁଛୁ? କଣ ହେଇଛି କିଲୋ ତୋର? ମୂଷା ଭାଇନା, ମୋ ସ୍ୱାମୀକୁ ଅଂଶୁଘାତ ହୋଇଯାଇଛି। ଖରା ନ ସହିପାରି ସେ ବେହୋସ ହୋଇ ପଡିଛନ୍ତି। ମତେ ଟିକେ ସାହାଯ୍ୟ କର, ନହେଲେ ମୁଁ ଅକାଳରେ ବିଧବା ହୋଇଯିବି।
ମିନୁ ଚଢ଼େଇର କଥା ଶୁଣି ମୂଷା ଡେରି ନ କରି ଗାତରେ ଚୁଟକିଣା ପଶିଗଲା ଓ ତା ଗାତରୁ ପାଣି ଓ ଓଦା ରୁମାଲ ଆଣିଲା। ତାପରେ ସେ ଗୋବରା ଚଢ଼େଇ ଉପରେ ପାଣି ଛିଞ୍ଚିବାକୁ ଲାଗିଲା ଓ ତା ମୁଣ୍ଡରେ ଓଦା ରୁମାଲ ପକେଇଦେଲା। ଠିକ ସେଇ ସମୟରେ ଗୋବରା ଚଢ଼େଇର ହୋସ ଆସିଲା।
ତଲେଇ, ଯାହା ହଉ ଭଗବାନ ତୋର କଥା ଶୁଣିଛନ୍ତି। ଆଲୋ ତଲେଇ, ଏ ହୁତି ହୁତିଆ ଖରା ବେଳେ ତୁ ଏଠି କଣ କଲୁ? ତୁ ସବୁ ପଶୁ ପକ୍ଷୀ ମାନେ ତ ଜଙ୍ଗଲ ଚାଲି ଚାଲିଗଲେ, ହେଲେ ତୁମେ ଦୁଇ ତମ ଏଠି କଣ କଲୁ? ତ ତୁମକୁ କଣ ଖୋଲା କାଟୁ ନାହିଁ ନା ଗରମ ହଉନାହିଁ? ଆରେ ମୂଷା ଭାଇନା, ମୋର ଦୁଇଟି ଅଣ୍ଡା ଅଛି। ଆମ ଅଣ୍ଡାକୁ ନେଇକି କୁଆଡେ ବା ଯିବୁ? ତେଣୁ ଆମେ ମାଟି ତଳେ ଗୋଟିଏ ଘର କରି ରହୁଛୁ। ମାଟି ତଳେ ଖରା ନାହିଁ କି ଗରମ ନାହିଁ। ମୋ ଅଣ୍ଡା ସେଠି ସୁରକ୍ଷିତରେ ରହିବ।
ହଠାତ୍ ମିନୁ ଚଢ଼େଇର କଥା ଶୁଣି ମୂଷା ଆଶ୍ଚର୍ଯ୍ୟ ହୋଇ କହିଲା,
ଠିକ ଅଛି ତଲେଇ, ଏବେ ତୁମେ ଦୁଇ ଜଣ ମୋ ଘରକୁ ଆସ। ଖରା ଆଲେଇଲା ପରେ ତୁମେ ତୁମ ଘରକୁ ପଲେଇବ।
ଏହା କହି ମୂଷା ସେ ଦୁଇ ଚଢ଼େଇକୁ ନିଜ ଘରକୁ ନେଇଗଲା ଓ ସେଠାରେ ସେମାନେ ବିଶ୍ରାମ ନେଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ଦୁଇ ଚଢ଼େଇ ନିଜ ଘରକୁ ବାହାରିଲେ। ହଠାତ୍ ମୂଷା କହିଲା,
ଆଲେ ତଲେଇ, ସନ୍ଧ୍ୟା ହେଇଗଲାଣି, ଦେଖି ଚାହିଁ ଯିବ। ଆଉ ହଁ, ଯଦି କିଛି ବି ସାହାଯ୍ୟ ଦରକାର ପଡିଲେ ତେବେ ମୋ କତିକି ଆସିବ। ମୁଁ ନିଶ୍ଚିତ ତୁମକୁ ସାହାଯ୍ୟ କରିବି।
ଏହା ଶୁଣି ଦୁଇ ଚଢ଼େଇ ମିଶି ନିଜ ଘରକୁ ପଳାଇଗଲେ। ସେମାନେ ଯାଉ ଯାଉ ରାତି ହୋଇଯାଇଥିଲା। ଏଣେ ସେ ମା କଙ୍କଡ଼ା ବିଛା ସେ ଚଢ଼େଇର ଆଉ ଗୋଟିଏ ଅଣ୍ଡାକୁ ଚୋରି କରିବ ବୋଲି ସେ ଚଢ଼େଇ ଘରକୁ ଗଲା ଓ ଚଢ଼େଇ ଘରେ ପହଞ୍ଚି ସେ ଅଣ୍ଡାକୁ ଧରି ପକାଇଲା ଓ କହିଲା,
ଆରେ, ଏ ଅଣ୍ଡାଟା ବହୁତ ଓଜନ ଅଛି। ଅଣ୍ଡା ଭିତରେ ବୋଧେ ଚଢେଇ ଛୁଆଟା ବଡ ହେଇଗଲାଣି। ଏଇ ଅଣ୍ଡାଟାକୁ ମୁଁ ଖାଇବି, ଆଉ ସେ ଅଣ୍ଡାଟାକୁ ମୋ ଦୁଇ ଛୁଆଙ୍କୁ ଖାଇବାକୁ ଦେବି।
ଏହା କହି ମା କଙ୍କଡ଼ା ବିଛା ସେ ଅଣ୍ଡାଟାକୁ ଗୋଟା ଗିଳିଦେଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଅଣ୍ଡା ଭିତରେ ତା ନିଜ ଛୁଆଟି ଥିଲା। ଠିକ ସେଇ ସମୟରେ ସେ ଦୁଇ ଚଢ଼େଇ ତାଙ୍କ ଘରେ ପହଞ୍ଚିଲେ ଓ ଦେଖିଲେ ଗୋଟିଏ ବିରାଟ ବଡ଼ କଟମଟିଆ କଙ୍କଡ଼ା ବିଛା ତାଙ୍କ ଘରେ ପଶିଛି। କଙ୍କଡ଼ା ବିଛାକୁ ଦେଖି ଦୁଇ ଚଢ଼େଇ ବହୁତ ଡରିଗଲେ ଓ ଦେଖିଲେ ସେମାନଙ୍କର ଅଣ୍ଡା ମଧ୍ୟ ନାହିଁ। ହଠାତ୍ ଗୋବରା ଚଢ଼େଇ ରାଗି ଯାଇ ସେ କଙ୍କଡ଼ା ବିଛା ଉପରେ ଚଢ଼ିଗଲା ଓ ତାକୁ ଧରି ପକାଇ କହିଲା,
ଆରେ ଦୁଷ୍ଟ, ଆମ ଅଣ୍ଡାକୁ କୋଉଠି ରଖିଛୁ କହ, ନହେଲେ ଏଇଠି ତୋତେ ଚିପି ମାରିଦେବି, କହ। ଆରେ, ତୋ ଅଣ୍ଡା ଗୋଟାକୁ ତ ମୁଁ ଖାଇ ଦେଇଛି, ହେଲେ ଆଉ ଗୋଟିଏ ଅଣ୍ଡା ମୋ ଘରେ ଅଛି। ସେ ଅଣ୍ଡାଟିକୁ ମୋ ଛୁଆମାନେ ଖାଇବେ। ମୋ ଉପରୁ ଉଠୁ, ମତେ ଜୋରେ କଷ୍ଟ ହେଲାଣି। ଉଠୁ, ମୋ ଉପରୁ ଉଠୁ, ଆରେ ଉଠୁ।
ଏହା କହି ମା କଙ୍କଡ଼ା ବିଛା ତା ଲାଞ୍ଜ ଦ୍ୱାରା ଗୋବରା ଚଢ଼େଇକୁ ବିନ୍ଧିଦେଲା। ହଠାତ୍ ଗୋବରା ଚଢ଼େଇ ସେଇଠାରେ ତଳେ ପଡ଼ିଗଲା ଓ ତଳେ ପଡ଼ି ଛଟପଟ ହବାକୁ ଲାଗିଲା। ଏହା ଦେଖି ମିନୁ ଚଢ଼େଇ ବହୁତ ଡରିଗଲା ଓ ସେ ଉଡ଼ି ଉଡ଼ି ଯାଇ ସେ ମୂଷା ପାଖକୁ ଗଲା ଓ ତାକୁ ସାହାଯ୍ୟ ମାଗିଲା। ମୂଷା ମିନୁ ଚଢ଼େଇର କଥା ଶୁଣି ତା ସାଙ୍ଗରେ ତା ଘରକୁ ଗଲା ଓ ସେ ସେଠାରେ ପହଞ୍ଚି ଦେଖିଲା ସେ ଦୁଷ୍ଟ କଙ୍କଡ଼ା ବିଛା ଗୋବରା ଚଢ଼େଇ ଉପରେ ବସି ତାକୁ ମାରିବାକୁ ଚେଷ୍ଟା କରୁଛି। ମୂଷା ଏହା ଦେଖି ବହୁତ ରାଗିଗଲା ଓ ତା ପାଖକୁ ଦୌଡ଼ି ଯାଇ ସେ କଙ୍କଡ଼ା ବିଛାକୁ ତାର ମୁନିଆ ଦାନ୍ତରେ ଟିକ୍ ଟିକ୍ କରି କାଟିଦେଲା। ସେଇଠାରେ ହିଁ ମା କଙ୍କଡ଼ା ବିଛା ମରିଗଲା। ତାପରେ ସେ ଚଢ଼େଇ ଓ ମୂଷା ମିଶି ଅନ୍ୟ ଏକ ଅଣ୍ଡାକୁ ଖୋଜିବାକୁ ଲାଗିଲେ ଓ ଦେଖିଲେ କଙ୍କଡ଼ା ବିଛା ତା ଘରେ ସେ ଅଣ୍ଡାକୁ ଲୁଚାଇ ରଖିଛି। ଅଣ୍ଡା ପାଖକୁ ଯାଇ ସେମାନେ ଦେଖିଲେ ଅଣ୍ଡାଟି କଣା ହୋଇଯାଇଛି। ହଠାତ୍ ମିନୁ ଚଢ଼େଇ ସେ ଅଣ୍ଡାକୁ ଫଟେଇ ଦେଲା ଓ ଦେଖିଲା ସେ ଅଣ୍ଡା ଭିତରେ ଗୋଟିଏ ଛୁଆ କଙ୍କଡ଼ା ବିଛା ମରିକି ପଡ଼ିଛି। ଏହା ଦେଖି ମିନୁ ଚଢ଼େଇ ସବୁ ବୁଝିଗଲା ଓ ରାତି ରାତି ମିନୁ ଚଢ଼େଇ ଓ ଗୋବରା ଚଢ଼େଇ ସେ ଜଙ୍ଗଲ ଛାଡ଼ି ଅନ୍ୟ ଏକ ଜଙ୍ଗଲକୁ ପଳାଇଗଲେ। ସେହି ଦିନଠାରୁ ଆଉ କେବେ ବି ସେମାନେ ମାଟି ତଳେ ରହିବାକୁ ଚିନ୍ତା କଲେ ନାହିଁ।